ରାସ୍ତା ପାଲଟିଛି ମରଣ ଜନ୍ତା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡା ଠାରୁ ଖଜୁରୀପଲ୍ଲୀ ରାସ୍ତା ବର୍ତ୍ତମାନ ମରଣ ଜନ୍ତା ପାଲଟିଛି। ଦୀର୍ଘ ଦିନ ଧରି ଏହାର ମରାମତି ହୋଇନଥିବାରୁ ରାସ୍ତାରେ ବର୍ଷା ପାଣି ଜମି ଯାତାୟାତରେ ଘୋର ଅସୁବିଧା ହେଉଥିବା ବେଳେ ଏହି ରାସ୍ତା ଦେଇ 15 ଗୋଟି ଗ୍ରାମର ଲୋକମାନେ ଯିବା ଆସିବା କରୁଛନ୍ତି। ଦୀର୍ଘ 15 ବର୍ଷ ହେଲା ଏହାର ମରାମତି ହୋଇନାହିଁ। ଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ନିରାକାର ଜାନି।
କେଉଁ ଗାଁ ଆଜ୍ଞା ଏଇଟା?
ଖଜୁରୀପଲ୍ଲୀ।
ଆଜ୍ଞା, ଏ ରାସ୍ତାର କେଉଁ ପଞ୍ଚାୟତ ଏଇଟା?
ଏଇଟା ଗାୟଣ୍ଡା ପଞ୍ଚାୟତ।
କେଉଁ ବ୍ଲକ?
ଜଗନ୍ନାଥ ପ୍ରସାଦ ବ୍ଲକ।
ଆଜ୍ଞା, ଏ ରାସ୍ତା ଏମିତି କ'ଣ ଅବସ୍ଥା ହେଇଛି?
ଅବସ୍ଥା ତାକୁ କହିଲେ ନ ସରେ ଆଜ୍ଞା। ଯେଉଁ ଭଳିଆ ଖାଲ ଢିପ, ପିଲା ଯାକ ସାଇକେଲରେ ଯାଇକି ପିଆଚ ହେଇକି ପଡ଼ିକି କିଏ ଖଣ୍ଡିଆ ହେଉଛି, କିଏ ଦଣ୍ଡିଆ ହେଉଛି। ଏଇଟା ପ୍ରାୟ ଅଧ ଫୁଟିଏ ଖଣ୍ଡେ ପାଣି ରହୁଛି। ଅପଦସ୍ତ ବଡ଼ ଗାଁଟା ହେଉଛୁ।
ଆଚ୍ଛା, କେତେ ଖଣ୍ଡ ଗାଁର ଲୋକ ଏପଟେ ଯିବା ଆସିବା କରୁଛନ୍ତି?
15 ଖଣ୍ଡ ଗାଁର ଯିବା ଆସିବା କରୁଛନ୍ତି।
ହେଲେ ବର୍ଷା ଦିନ ସାରା ଏମିତି ଅବସ୍ଥା ହେଉଛନ୍ତି?
ଏଇ ଅବସ୍ଥାରେ ଏକା ଅଛୁ।
ଆପଣ କ'ଣ ଦାବି କରୁଛନ୍ତି ଏବେ?
ଆମେ ଦାବି କରୁ ରୋଡ଼ଟା କେମିତି ବେଗେ ବେଗେ ହେଇଯାଉ। ଆମର ପିଲାପିଲି ଯିବା ପାଇଁ ହଇରାଣ ହେଉଛୁ। ଆମର ପାଣି ଏଇଭଳିଆ ଜମିକି ରହିଛି, ତେଣୁ ଆମେ ବଡ଼ ଅସୁବିଧାରେ ଅଛୁ।
ମୋ ନାଁ ହେଉଛି ଚିନ୍ତାମଣି ମଲ୍ଲିକ।
ଆଜ୍ଞା, ଏଇଟା କେଉଁ ପଞ୍ଚାୟତ ଆଜ୍ଞା?
ଏଇଟା ହେଉଛି ଗାୟଣ୍ଡା ପଞ୍ଚାୟତ।
ଆଜ୍ଞା, ଏ ରାସ୍ତା କ'ଣ ଏମିତି ହେଇଛି?
ରାସ୍ତା ବଡ଼ ଏବେ 10 ବର୍ଷ ତଳେ ହେଇଥିଲା। 10 ବର୍ଷ ତଳେ ହେଇଥିଲା। ମେଣ୍ଟାଲ ଫେଣ୍ଟାଲ ସବୁ ଉଠିକି ଯେଉଁ ପ୍ରକାର କାଦୁଅ ପାଣି ସବୁ ଯିବା ଆସିବା କରୁଛନ୍ତି, କିଛି ନହେଲେ 15 ଖଣ୍ଡ କି 12 ଖଣ୍ଡ ଗାଁ ସବୁ ମୌଜାର। ଏପଟେ ନୟାଗଡ଼ ପଟୁ ବି ଆସୁଛନ୍ତି, ଦଶପଲ୍ଲାଠୁ ବି ଆସୁଛନ୍ତି। ଆମର ତ ଏଇ ମାଳ ଅଞ୍ଚଳରେ ଯାହା ଆମେ ଭୋଗୁଛୁ ଭୋଗୁଛୁ, ତାଙ୍କେ ଯେତେବେଳେ ଆସୁଛନ୍ତି, ଏ ଖଜୁରୀପଲ୍ଲୀ ଏଡ଼େ ବଡ଼ ଗାଁଟା ହେଇକି ମଧ୍ୟ କିଛି ରାସ୍ତାର କିଛି ଭଲ ମନ୍ଦ କିଛି ନାହିଁ, କିଛି କରୁନାହାନ୍ତି। ତଥାପି ଆମେ ପଞ୍ଚାୟତରେ ଜଣାଉଛୁ, ସରପଞ୍ଚକୁ ଜଣାଉଛୁ, ସମସ୍ତଙ୍କୁ ଜଣାଉଛୁ, ବିଡ଼ିଓ ଫିଡ଼ିଓ ସମସ୍ତଙ୍କୁ ଜଣାହେଉଛି, ହେଲେ ମଧ୍ୟ କିଏ ଏଥିପ୍ରତି କିଏ ନଜର ଦେଉନାହାନ୍ତି।
ଏବେ ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ କେମିତି ରାସ୍ତାଟା ହଉ, ଆଉ ଆମ ସ୍କୁଲଠୁ କେମିତି ଡ୍ରେନ୍ଟା କେମିତି ହଉ, ଏତିକି ଆମେ ଦାବି କରୁଛୁ।
ଆଜ୍ଞା।
ଏମିତିକି ଜରୁରୀକାଳୀନ ପରିସ୍ଥିତିରେ ଗାଡ଼ି ମଧ୍ୟ ଯାଇପାରୁନାହିଁ। ନକଲି ଠିକାଦାରମାନେ ମାଟି ଗଣ୍ଡେ ପକାଇ ଦେଇ ଲକ୍ଷ ଲକ୍ଷ ଟଙ୍କା ମାରି ନେଉଛନ୍ତି। ଏଣୁ ତୁରନ୍ତ ଏହାର ସୁବ୍ୟବସ୍ଥା କରିବା ଲାଗି ଅଞ୍ଚଳ ତରଫରୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଗୟାଗଣ୍ଡାରୁ ପ୍ରମୋଦ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।